ନିର୍ବାଚନ କମିଶନ ଝାରସୁଗୁଡ଼ା ଉପ ନିର୍ବାଚନ ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରିବେ ଏବଂ ସେହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆମେ ନିର୍ବାଚନ ଅଧିକାରୀ ଭାବେ ଏଠୁ ନୋମିନେସନ୍ ନିମନ୍ତେ ଆମେ ନୋଟିସ୍ ଜାରି କରିବୁ। ଉକ୍ତ ନୋଟିସ୍ ଆମ ଅଫିସ୍ ଛଡ଼ା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ, ବିଭିନ୍ନ ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, RI office ଏବଂ ବିଭିନ୍ନ ପଞ୍ଚାୟତରେ କାଲି ପ୍ରକାଶିତ ହେବ ଏବଂ କାଲିଠାରୁ ନୋମିନେସନ୍ ବା ମନୋନୟନ ପତ୍ର ଦାଖଲ ଆରମ୍ଭ ହେବ। ଏହା ଦିନ 11ଟାରୁ ନିରବଚ୍ଛିନ୍ନ ଭାବେ ଦିନ 3ଟା ଯାକେ ଚାଲୁ ରହିବ। ସେଥି ନିମନ୍ତେ ସମସ୍ତ ପ୍ରସ୍ତୁତି ଆମର ଶେଷ ହେଇଛି। ଆମେ ଏଇ ଯେଉଁ ହଲ୍ରେ ଆମେ ମନୋନୟନ ପତ୍ର ଗ୍ରହଣ କରିବୁ, ସେ ହଲ୍ରେ ଆମେ CCTVର ବ୍ୟବସ୍ଥା କରିଛୁ। ଆମର ବାରିକେଡ଼ିଂ ହେଇଛି ଏବଂ ଯେଉଁମାନେ ଆମର ଆସିବେ ମନୋନୟନ ପତ୍ର ଦାଖଲ କରିବା ପାଇଁ, ସେମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରିଛୁ ଆମେ। ଏବଂ ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ବା ମନୋନୟନ ପତ୍ର ଦାଖଲ କରିବା ପାଇଁ ଯେଉଁ ପ୍ରାର୍ଥୀ ଆସିବେ, ତାଙ୍କ ସାଥିରେ ଯେତେ କମ୍ ସଂଖ୍ୟକ ସମର୍ଥକ ଆସିବେ, ସେଥି ନିମନ୍ତେ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ। କାରଣ ଖରାଦିନ, ଅଧିକ ସଂଖ୍ୟାରେ ଆମେ ଏଠି ଜନଗହଳି ହେବା ପାଇଁ ଚାହିଁବୁ ନାହିଁ ଏବଂ ଯାହା ଆମର ଷ୍ଟାଚ୍ୟୁଟାରୀ ଆବଶ୍ୟକତା ଅଛି, ସବୁ ନିମନ୍ତେ ଆମ ପ୍ରସ୍ତୁତି ଶେଷ ହେଇଛି। ପ୍ରାର୍ଥୀ ତାଙ୍କୁ ମିଶାଇ 5 ଜଣ ଆମ ତାଙ୍କ ସହିତ ଆମ ଏଇ ମନୋନୟନ ପତ୍ର ଦାଖଲ କରିବା ନିମନ୍ତେ ଆସିପାରିବେ ଏବଂ ତିନୋଟି ଗାଡ଼ି ମ୍ୟାକ୍ସିମମ୍ ସେ ଆଣିପାରିବେ, ତାଠୁ ଅଧିକାର ଅନୁମତି ନାହିଁ। ଏବଂ ସେଇଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଯଥା ସମ୍ଭବ କମ୍ ଜନଗହଳି ହେଲେ ଏ ନିର୍ବାଚନ ମନୋନୟନ ପତ୍ର ଦାଖଲ ପ୍ରକ୍ରିୟା ସୁରୁଖୁରୁରେ ହେଇପାରିବ।